ଢେଙ୍କା ଶବରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଓ ପ୍ରାଚୀନ ମଠ ମନ୍ଦିରଗୁଡିକର ରକ୍ଷଣାବେକ୍ଷଣା ନିମନ୍ତେ ଢେଙ୍କାନାଳ ଥିଙ୍କର୍ସ ଫୋରମର ଦାବି। ଢେଙ୍କାନାଳ, 25/4/2023 ତାରିଖ ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟ ଓ ସଦସ୍ୟାମାନେ ଇତିହାସ ପୁରୁଷ ଢେଙ୍କା ଶବରଙ୍କ ପ୍ରତିମୂର୍ତ୍ତି ତୁରନ୍ତ ସ୍ଥାପନ ପାଇଁ ଜିଲ୍ଲାପାଳଙ୍କ ପାଖରେ ଦାବି ଜଣାଇଛନ୍ତି। ପ୍ରକାଶ ଯେ, ଢେଙ୍କା ଶବର ନାମରେ ଆମ ଢେଙ୍କାନାଳର ନାମକରଣ ହୋଇଅଛି। ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପୂର୍ବରୁ ଘୋଷଣା ହୋଇଥିବା କାରଣରୁ ଏପର୍ଯ୍ୟନ୍ତ ତାହା ଆରମ୍ଭ ହୋଇନଥିବାରୁ ଫୋରମ ପକ୍ଷରୁ ଦୁଃଖ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ଲେଖୁଛନ୍ତି, ଢେଙ୍କାନାଳରେ ରାଜରାଜୁଡ଼ା ଅମଳରୁ ଅନେକ ପୁରାତନ ମଠ ଅଦ୍ୟାବଧି ରହିଅଛି ଏବଂ ସେଗୁଡ଼ିକର ପରିଚାଳନା ଭାର ଦେବୋତ୍ତର ବିଭାଗ ଅଧୀନରେ ରହିଛି। ସହରସ୍ଥିତ ଯାଉଁଳି ପୋଖରୀ ମଠ ଏବଂ ଦମନନ୍ଦ ମଠ ଦୁଇଟି ଏପର୍ଯ୍ୟନ୍ତ ଢେଙ୍କାନାଳ ଐତିହ୍ୟର ସ୍ୱାକ୍ଷର ବହନ କରିଛନ୍ତି। ମାତ୍ର ଉକ୍ତ ଦୁଇ ମଠର ପାରିପାର୍ଶ୍ୱିକ ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ଉପରେ ଦେବୋତ୍ତର ବିଭାଗ ଯେତିକି ଦୃଷ୍ଟି ଦେବା କଥା ସେତିକି ଦୃଷ୍ଟି ନ ଦେବାର ଦୁଃଖର ବିଷୟ ଅଟେ ବୋଲି ପ୍ରକାଶ କରିଛନ୍ତି। ଫଳରେ ଢେଙ୍କାନାଳରୁ ଏହି ପୁରାତନ ମଠ ସଂସ୍କୃତି ଲୋପ ପାଇବାକୁ ବସିଲାଣି। ବିଶେଷ କରି 1690 ମସିହାରୁ ପ୍ରତିଷ୍ଠିତ ଦଧିବାମନ ମଠଟି ସହରର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅବସ୍ଥିତ ଏବଂ ଉକ୍ତ ମଠ ପ୍ରାଙ୍ଗଣରେ ଅନେକ ସାଂସ୍କୃତିକ, ସାମାଜିକ, ସାହିତ୍ୟିକ ତଥା ଅନୁଷ୍ଠିତ ହୋଇଅଛି। ଉକ୍ତ ମଠରେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଉଛି ଏବଂ ଉକ୍ତ ବ୍ୟବସ୍ଥାକୁ ବାର୍ଷିକ ନିଲାମ କରାଯାଇ କିଛି ଆୟ ମଧ୍ୟ କରାଯାଇଛି। କିନ୍ତୁ ଉକ୍ତ ମଠର କୋଠାବାଡ଼ି, ମନ୍ଦିର ବେଢ଼ା ଆଦି ଅତ୍ୟନ୍ତ ବିପଦଜନକ ଏବଂ ଅସୁନ୍ଦର ଅବସ୍ଥାରେ ଅଛି। ଆଲୋକ ବ୍ୟବସ୍ଥା ନାହିଁ କହିଲେ ଚଳେ। ସବୁଠାରୁ ବଡ଼ ପରିତାପର ବିଷୟ ହେଉଛି କି, ଉକ୍ତ ମଠରେ ଦୈନିକ ଶହ ଶହ ଲୋକ ପ୍ରସାଦ ସେବନ କରୁଥିଲେ ମଧ୍ୟ ଏଠି ଏକ ଆନନ୍ଦ ବଜାର ନଥିବାରୁ ଲୋକମାନେ ବାଧ୍ୟ ହୋଇ ଠାକୁରଙ୍କ ସାମ୍ନା ମଣ୍ଡପରେ ବସି ପ୍ରସାଦ ପାଉଛନ୍ତି ଏବଂ ସେଇଠି ଅଇଁଠା ଶଙ୍କୁଡ଼ି ପକାଉଛନ୍ତି, ଯାହା ସଂସ୍କୃତି ଏବଂ ଐତିହ୍ୟ ପ୍ରତି ଗଭୀର ଆଘାତ ଦେଉଅଛି। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଏକ ଆନନ୍ଦ ବଜାର ଓ ମନ୍ଦିର କୋଠାବାଡ଼ିର ଉପଯୁକ୍ତ ଯତ୍ନ, ମଠର ଆଲୋକୀକରଣ ନିମନ୍ତେ ଉଲ୍ଲେଖ କରିବା ସହିତ ବଳରାମ ମନ୍ଦିରରେ ମଧ୍ୟ ବିଦ୍ୟୁତ ବିଚ୍ଛିନ୍ନ ହେବା ସମୟରେ ମନ୍ଦିରଟି ଅନ୍ଧାର ରହୁଥିବାରୁ ଏଠାରେ ଅସ୍ଥାୟୀ ବିଦ୍ୟୁତ ସଂରକ୍ଷଣ ଯନ୍ତ୍ର ସଂଯୋଗ କରାଯିବା ଓ ମନ୍ଦିର ବାହାରେ ଶୌଚାଳୟର ବ୍ୟବସ୍ଥା କରାଯିବା ପାଇଁ ଥିଙ୍କର୍ସ ଫୋରମର ସଦସ୍ୟମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ରଙ୍କୁ ଭେଟି ସମସ୍ୟା ଉପରେ ଆଲୋଚନା କରି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ କରିବା ବେଳେ ଫୋରମର ସଭାପତି ସୌମେନ୍ଦୁ ଶତପଥୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ବୈକୁଣ୍ଠନାଥ ବିଦ୍ୟାର୍ଥୀ, ବିବେକାନନ୍ଦ ଷଡ଼ଙ୍ଗୀ ଆଦି ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଦେବୀ ପ୍ରସନ୍ନ ପାଣି। ମୁଁ ଢେଙ୍କାନାଳ ଥିଙ୍କର୍ସ ଫୋରମର ସାମାଜିକ କାର୍ଯ୍ୟର ମୁଖ୍ୟ ଅଛି। ଆଜି ଆମର ସମସ୍ତ ମିଳିତ ଆମ ଢେଙ୍କାନାଳ ଥିଙ୍କର୍ସ ଫୋରମର ସମସ୍ତ ସଦସ୍ୟ, ଆମର ସଭାପତି, ଆମର ସମ୍ପାଦକ ଏବଂ ଅନ୍ୟାନ୍ୟମାନେ ସମସ୍ତେ ମିଶି ଆମେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଛୁ। ଏଇଥିପାଇଁ ଯାହା ହଉ, ଗୋଟେ ଖୁସିର କଥା, ଜିଲ୍ଲାପାଳ ଆମର ଯେତେକ ଜିଲ୍ଲାସ୍ତରୀୟ ଇଏରେ ସେ କହୁଛନ୍ତି ଯେ ନାଇଁ, ଆମର ଢେଙ୍କା ଶବରର ପ୍ରତିମୂର୍ତ୍ତି ଯାହା ବି ହେଲେ ଆମେ କରିବୁ। ଏଇଟା ବଡ଼ ଖୁସିର କଥା ଏବଂ ତାଙ୍କୁ ଆମେ ବହୁତ ସେଥିପାଇଁ ଧନ୍ୟବାଦ ବି ଜ୍ଞାପନ କରୁଛୁ। କିନ୍ତୁ ୟା ପରେ ବି କିନ୍ତୁ ବଡ଼ ଦୁଃଖର କଥା ହେଉଛି, ତିନି ତିନି ଥର, ଚାରି ଚାରି ଥର କହିକିରି ଆଉ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତା'ର ପ୍ରତିମୂର୍ତ୍ତିର କେଉଁଠି ତିଆରି ହେଉଛି, କ'ଣ ହେଉଛି, କୌଣସି ପ୍ରକାର ଖବର ଆମ ପାଖରେ ଆଉ ନାହିଁ କି ଆମକୁ କେହି ଜଣାଉନାହାନ୍ତି କିଛି। ଏହା ଗୋଟିଏ କଥା। ତାପରେ ଐତିହ୍ୟ ସମ୍ପନ୍ନ ମଠ ଆମ ଢେଙ୍କାନାଳ ଟାଉନ ଭିତରେ ଯୋଡ଼ିଏ ଅଛି, ଗୋଟିଏ ଦଧିବାମନ ମଠ ଆଉ ଗୋଟିଏ ଯାଉଁଳି ପୋଖରୀ ମଠ। ସିଏ ଏତେ ଇଏ ହେଇକି ପଡ଼ିଛି ଯେ ତାକୁ ଆଉ ବର୍ତ୍ତମାନ ତା ଭିତରେ କୌଣସି ଗୋଟେ ଫଙ୍କସନ୍ କି ଗୋଟେ ବସିକିରି କେଉଁଠି ଗୋଟେ ରାମ ଇଏ କୌଣସି କାର୍ଯ୍ୟ, ଗୋଟେ ଛୋଟିଆ ଛୋଟିଆ କାର୍ଯ୍ୟଟି ବି କରିବାକୁ ଜାଗା ନାହିଁ। ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମେ ତାଙ୍କୁ ଅନୁରୋଧ କରିବାକୁ ଆସିଛୁ ଯେ ୟାର କିନ୍ତୁ ପୁନରୁଦ୍ଧାର ହେଉ। ତାପରେ ଆମର ଆନନ୍ଦ ବଜାର ଠି ଗୋଟେ ହୀରାସାଗର ପୋଖରୀ ଅଛି, ତା ଅବସ୍ଥା ଆହୁରି ଖରାପ। ସେଥିରେ ନା ଲୋକ ଗାଧେଇ ପାରୁଛନ୍ତି, ନା ପଶୁପକ୍ଷୀ ବି ପାଣି ପିଉନାହାନ୍ତି। ସିଏ ଗୋଟେ ପୁରା ପଡ଼ିଆ ଭଳିଆ ଦିଶୁଛି, ଏତେ ବଡ଼ ବହଳ ଗୋଟେ ତା ଭିତରେ ପଡ଼ିଛି। ସିଏ ଗୋଟେ ଇଏ, ସିଏ ବି ତାକୁ ବି ପୁନରୁଦ୍ଧାର ଦରକାର। ଟାଉନ ଭିତରେ ଖରାଦିନରେ ଲୋକ ଯେଉଁ ପ୍ରକାର ଅସୁବିଧା ଭିତରେ ଗତି କରୁଛନ୍ତି ଏବଂ ଗୋଟେ ଛୋଟିଆ ଗୋଟେ କାହାର ଗୋଟେ ଜନ୍ମଦିନ ହେଉ କି କୌଣସି ଗୋଟେ ଫଙ୍କସନ୍ ବି ଛୋଟିଆ 10-20 ଜଣ ବସିବା ଭଳିଆ ମଠରେ ଯଦି ଆରେଞ୍ଜମେଣ୍ଟ କରିବାକୁ ହେଉଛି, ତା ସୁବିଧା ବି ନାହିଁ। ଏଇସବୁ ଜିନିଷକୁ ଯଦି ଜିଲ୍ଲାପାଳ ଆମକୁ ଟିକେ ତା ଭିତରେ ଦୃଷ୍ଟି ଦେଇ ଆମର ଏଇଗୁଡ଼ିକ କାର୍ଯ୍ୟର ସମାଧାନ କଲେ ଆମେ ବହୁତ ଉପକୃତ।